ମୋ ଗାର୍ଲଫ୍ରେଣ୍ଡ ଆଉ ମୋ ଭାବି ଶାଳୀ ଆସିବାର ଥିଲା, କାହିଁ ଏପର୍ଯ୍ୟନ୍ତ ଆସିଲେନି? ତମର ଏତେ ଡେରି କ'ଣ? ମୁଁ କେତେବେଳୁ ଅପେକ୍ଷା କଲିଣି।
ଆରେ, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲାଣି ନା, ଟ୍ରାଫିକରେ କେତେ ଭିଡ଼ ଦେଖିପାରୁନ? ଆସିବା ପାଇଁ ଲେଟ୍ ହେଇଗଲା।
ତା ଛଡ଼ା ସ୍ମାର୍ଟ ସିଟି ଝିଅମାନେ ସଜବାଜ ହେଇକି ଆସିବାକୁ ଟିକେ ତ ଟାଇମ୍ ଲାଗିବ।
ସ୍ମାର୍ଟ ମଣିଷ କାହାକୁ କୁହାଯାଏ ତମେ ଜାଣିଛ? ଯାହାର ସରୁ ବୁଦ୍ଧି ତାକୁ ସ୍ମାର୍ଟ ମଣିଷ କୁହାଯାଏ, ବୁଝିଲେ କି? ଖାଲି ସେତିକି ନୁହେଁ, ଆରେ ଆଜିକା ପିଲାମାନଙ୍କୁ ପଚାରିବ, ମାନେ KG 1 KG 2ରେ ଯେଉଁଗୁଡ଼ା ପଢ଼ୁଛନ୍ତି, ପଚାରିବ ସ୍କୁଲ କାହାକୁ କୁହାଯାଏ, ସେଗୁଡ଼ା ପୁରା ଅଦ୍ଭୁତ ପ୍ରକାର ଉତ୍ତର ଦେବେ। ଯେଉଁଠି ଦିଦିମାନେ ଅଣ୍ଡା ଦିଅନ୍ତି ସେଇଟାକୁ ସ୍କୁଲ କୁହାଯାଏ। ଏଇଟା ଗଭର୍ଣ୍ଣମେଣ୍ଟ ପିଲାଙ୍କର କହିବେ, ପ୍ରାଇଭେଟ୍ ଗୁଡ଼ା ଟୋଟାଲ ଅଲଗା। କ'ଣ କହିଲେ? ପ୍ରାଇଭେଟ୍ ଗୁଡ଼ା କହିବେ ଯେଉଁଠି କ୍ଷୀର ଦିଅନ୍ତି ସେଇଟାକୁ ସ୍କୁଲ କୁହାଯାଏ। କାହିଁକି କହିଲ କ୍ଷୀର ଦେବେ? ଯଦି ପପୁ ହୋଟେଲରେ ସେମାନେ କ୍ଷୀର ନ ଦିଅନ୍ତି, ଫାଇନାଲ୍ ତାଙ୍କ ଚାକିରି ପଳେଇବ। ଏତେ ସ୍ମାର୍ଟ ହେଇଗଲେଣି ପିଲାମାନେ, 16-17 ବର୍ଷ ପିଲାଙ୍କୁ ପଚାରିବ, ମାନେ ତାଙ୍କ ହାତରେ AK-47, dynamite, ପରମାଣୁ ବୋମା, ବୁଝିପାରୁନା, 3G 4G mobile. ଖାଲି ଏତିକି ପଚାରିବେ 16-17 ବର୍ଷ ପିଲାଙ୍କୁ, ତମ ବୟସ କେତେ? ସାଙ୍ଗେ ସାଙ୍ଗେ ପଚାରିବେ ତମର ଭଉଣୀ ଅଛି, ନହେଲେ ତମର ଝିଅ ଅଛି। ମୋ ସହିତ କ'ଣ ବାହାଘର ପ୍ରସ୍ତାବ ପକେଇବ? ଏତେ ସ୍ମାର୍ଟ ହେଇଗଲେଣି ପିଲାମାନେ। 16-17 ବର୍ଷ ଝିଅମାନଙ୍କୁ ସମ୍ପର୍କ ବଢ଼ିବା ପାଇଁ ଖାଲି ପଚାରିବ ତମେ କେଉଁ କଲେଜରେ ପଢ଼ୁଛ? କହିବେ ଛାଡ଼ କଲେଜ କଥା ଛାଡ଼, ଫାଇନାଲ୍ ତମେ କେଉଁ ରେଷ୍ଟୁରାଣ୍ଟକୁ ନେଇପାରିବ? ଆଜି ରାତିରେ ଟିକେ ଡିସ୍କୋ ଯାଆନ୍ତେନି? 30ରୁ 50 ବର୍ଷ ମ୍ୟାରେଡ଼ ଲୋକଙ୍କୁ ପଚାରିବ ସଂସାର କାହାକୁ କୁହାଯାଏ, ସେମାନେ ଏତେ ସ୍ମାର୍ଟ ହେଇଗଲେଣି, ସେମାନେ କହିବେ ଶାଳୀର ଅନ୍ୟ ନାମ ସଂସାର। ଏତେ ସବୁ ସ୍ମାର୍ଟ ହେଲା ପରେ ମୋତେ ଲାଗୁଛି ଆହୁରି କିଛି ରହିଗଲା ସ୍ମାର୍ଟ ହେବା ପାଇଁ।
କ'ଣ?
ଆମ ମଣିଷ ପଣିଆ।
ସେଇଟା ତ ସତ କଥା। ମଣିଷ ଆଜିକାଲି ଯେତେ ସ୍ମାର୍ଟ ହେଲେ କ'ଣ ହବ, ତାର ମଣିଷ ମଣିଆଟା ଆହୁରି ସ୍ମାର୍ଟ ହବାର ଅଛି।
ଆରେ ହେଇରେ, ତୁ ମୋ ଗାର୍ଲଫ୍ରେଣ୍ଡ ଆଉ ମୋ ଶାଳୀ ସହିତ କ'ଣ କରୁଛୁ?
ଆବେ କିଏ ତୋ ଗାର୍ଲଫ୍ରେଣ୍ଡ, କିଏ ତୋ ଶାଳୀ?
ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡ, ଇଏ ମୋ ଶାଳୀ, ତାହେଲେ ତମେ ମୋ ସଡ଼ୁ ହବ ଆଉ।
ତୁ ମୋ ଶାଳୀ କ'ଣ ଭିଡ଼ି ନେଲୁନୁ? ମାରିକି ତୋତେ ଟୋଟାଲ ସ୍ୱର୍ଗକୁ ପଠେଇଦେମି।
ଆବେ ତୁ ମୋତେ କ'ଣ ସ୍ୱର୍ଗକୁ ପଠେଇବୁ? ସ୍ୱର୍ଗରେ ବା ମନ୍ତ୍ରିମଣ୍ଡଳରେ ଆପଏଣ୍ଟମେଣ୍ଟ ମୁଁ ଦେଇକି ଆସିଛି। ଜାଣିଛୁ କିଏ କୋଉ ପଦରେ ଅଛି? ତୁ ଜାଣିନୁ ମୁଁ କାହାକୁ କାହାକୁ ମନ୍ତ୍ରୀ ପଦ ଦେଇଛି। ତୁ ଶୁଣୁ, ଶିବ ରାଷ୍ଟ୍ରପତି, ବିଷ୍ଣୁ ପ୍ରଧାନମନ୍ତ୍ରୀ, ଆଉ ବ୍ରହ୍ମା ଟିକେ ରିକ୍ୱେଷ୍ଟ କଲେ ତ ସେଥିପାଇଁ ମୁଁ ନିର୍ମାଣ ମନ୍ତ୍ରୀରେ ଦେଇଦେଇଛି। ଆଉ କ'ଣ ଜାଣିବୁ? ଲକ୍ଷ୍ମୀ ଅର୍ଥମନ୍ତ୍ରୀ, ନାରଦ ସୂଚନା ମନ୍ତ୍ରୀ, ଆଉ ସରସ୍ୱତୀ ରିକ୍ୱେଷ୍ଟ କଲେ ବୋଲି ଶିକ୍ଷାମନ୍ତ୍ରୀ ଦେଇଦେଇଛି। ଆଉ ଗଣେଶ ଯୁକ୍ତ ମନ୍ତ୍ରୀ, ଅନ୍ନପୂର୍ଣ୍ଣା ଖାଦ୍ୟ ମନ୍ତ୍ରୀ, ସୂର୍ଯ୍ୟ ଜାଣିଛୁ ତ? ସୂର୍ଯ୍ୟ ହେଉଛି ଶକ୍ତି ମନ୍ତ୍ରୀ। ପବନ ଜାଣିଛୁ, ସବୁ ଉଡ଼େଇ ନେଇଯିବ, ମୁଁ ତାଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଦେଇଦେଇଛି। ଆଉ ସହଦେବ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଦେଇଛି। ଆଉ ଅଗ୍ନି, ଘରେ ସମସ୍ତଙ୍କର ନିଆଁ ନ ଜଳିଲେ ଭାଇ କାହାର ପେଟ ପୁରିବନି ଜାଣିଛୁ, ସେଥିପାଇଁ ତାଙ୍କୁ ଘରୋଇ ମନ୍ତ୍ରୀ ଦେଇଦେଇଛି। ଆଉ ଦୁର୍ଗା, ମା ଦୁର୍ଗା ତ ଜାଣିଥିବୁ, ଆଉ ସମସ୍ତଙ୍କର ସୁରକ୍ଷା ପାଇଁ ତାଙ୍କୁ ଦେଇଦେଇଛି ଗୋଟେ ପ୍ରତିରକ୍ଷା ମନ୍ତ୍ରୀ। ଆଉ ଯମ, ଟିକେ ରିକ୍ୱେଷ୍ଟ କଲେ ତାଙ୍କୁ ନ୍ୟାୟ ମନ୍ତ୍ରୀ ଦେଇଦେଇଛି। ଆଉ ବିଶ୍ୱକର୍ମା ନିର୍ମାଣ ମନ୍ତ୍ରୀ, ହନୁମାନ ଜାଣିଛୁ ତ? ହନୁମାନ କଲ୍ୟାଣ ମନ୍ତ୍ରୀ, ଚନ୍ଦ୍ର ବାଚସ୍ପତି ମନ୍ତ୍ରୀ, ଇନ୍ଦ୍ର ଶାସକ ଦଳର ନେତାରେ ବାବୁ, ବୁଝିଛୁ ତ? କାର୍ତ୍ତିକ ନାଗରିକ ଉନ୍ନୟନ ମନ୍ତ୍ରୀ, କାମଦେବ ଗୁପ୍ତ ଅଭିଯାନ, ମାନେ ପ୍ରେମ କିଏ କରୁଥିଲେ ସେଇଟା ଅଭିଯାନ ଆମେ ବୁଝିଦେବୁ ତୁ। ଆଉ ରାହୁ ବିରୋଧୀ ଦଳର ନେତାରେ ଧନ।
ଆରେ ମୁଁ ଯାହା ଦେଖୁଛି ତମେ ତ ମୋଠୁ ସ୍ମାର୍ଟ ଅଛ। ତମେ ଏତେ ଏତେ ବଡ଼ ଲୋକଙ୍କୁ ମନ୍ତ୍ରୀ ପଦ ଦେଇଛ, ଆଉ ତମ ଶାଳୀ ମୋ ଗାର୍ଲଫ୍ରେଣ୍ଡ, ମୋ ଶାଳୀ ତମ ଗାର୍ଲଫ୍ରେଣ୍ଡ, ଚଳେଇଲେ ହବନି?
ହଉ, ମୋ ଶାଳୀକି ତତେ ଦେଲି, ହଉ ତୁ ନେଇଯା, ଖୁସିରେ ରହ, ହେଲେ କେବେ ଦୁଃଖ ଦବୁନୁ।
ସଡ଼ୁ କି କଥା କହୁଛ, ଚାଲ ଯିବା।
ନମସ୍କାର ଆଜ୍ଞା, ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.